ପେଶାଦାର ଲୁଟେରା ଗ୍ୟାଙ୍ଗକୁ କାବୁ କଲା ଅନୁଗୁଳ ପୋଲିସ। ଏକାଧିକ ଛିନତାଇ ଓ ଲୁଟରେ ଥିଲେ ସାମିଲ। ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଅନୁଗୁଳ ସଦର ପୋଲିସ। ଏହି ଗ୍ୟାଙ୍ଗ ପୂର୍ବରୁ ଅନେକ ଲୁଟ ଛିନତାଇ ମାମଲାରେ ସମ୍ପୃକ୍ତ ଥିବାବେଳେ ଚଳିତ ମାସ 12 ତାରିଖରେ ଦୁଇଜଣ ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ କରିଥିଲେ। ଲୁଟେରାମାନେ ଫାଇନାନ୍ସ କର୍ମଚାରୀଙ୍କୁ ଭୁଜାଲି ଦେଖାଇ ମାଡ଼ ମାରି ସେମାନଙ୍କଠାରୁ 2 ଲକ୍ଷ 40 ହଜାର ଟଙ୍କା ସମେତ ସ୍କାନର ମେସିନ୍ ଓ ଜରୁରୀ କାଗଜପତ୍ର ନେଇଯାଇଥିଲେ। ଏନେଇ ଫାଇନାନ୍ସ କର୍ମଚାରୀ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିବା ପରେ ସଦର ଥାନାର ଅଧିକାରୀ ଧିରେନ୍ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରି ତିନି ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, ଗୋଟିଏ ଛୁରୀ, ଗୋଟିଏ ଭୁଜାଲି ସହ 1,44,000 ଟଙ୍କା ଜବତ କରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ସଦର ଥାନାରେ 12 ତାରିଖ ଦିନ ଗୋଟେ ରବରି କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନାଣ୍ଟ ଥିଲେ ଆମର ସିଦ୍ଧାର୍ଥ ସାମଲ, ବାପା ନାଁ ସର୍ବେଶ୍ୱର ସାମଲ, ଗାଁ ହେଉଛି ତାଙ୍କର କଳାଙ୍ଗ, ଜିଲ୍ଲା ହେଉଛି ଢେଙ୍କାନାଳ। ସିଏ ଭାରତ ଫାଇନାନ୍ସରେ କାମ କରନ୍ତି। ଭାରତ ଫାଇନାନ୍ସର ହେଡ଼୍ ଅଫିସ୍ ଅଛି ଆପଣଙ୍କର କରଡ଼ଗାରିଆ ପାଖର। ସେ 11 ତାରିଖ ଦିନ ବୁଧବାର ସେମାନେ ଗଲେ, କମ୍ପ୍ଲେନାଣ୍ଟ ଆଉ ଗୋଟେ ତାଙ୍କର ଷ୍ଟାଫ୍, ଗୋଟେ କଲିଗ ଧରିକି କାଙ୍ଗୁଲା ଗାଁକୁ ଲୋନ୍ ଯେଉଁ ଦେଇଛନ୍ତି ତାଙ୍କର ଲୋନ୍ର ଇନଷ୍ଟଲମେଣ୍ଟ କଲେକ୍ଟ କରିବା ପାଇଁ। ସେ କାଙ୍ଗୁଲା ଗାଁରେ ପହଞ୍ଚିଛନ୍ତି ପ୍ରାୟ 7:30, 8ଟା ବେଳେ। କାଙ୍ଗୁଲାରୁ ଗୋଡ଼ି ସାହିର କଲେକ୍ସନ୍ କରିଛନ୍ତି, ତାପରେ ତିଆରି ସାହି, ତାପରେ ଆଉ ଗୋଟେ ଛତିଆ ମୁଣ୍ଡା ସାହି, ସେଇଟା ଅଙ୍ଗାରବନ୍ଧ ଗାଁର, ତାପରେ ପୁଣି ଆସିଛନ୍ତି କାଙ୍ଗୁଲାର ମୁଣ୍ଡିଆ ସାହିକି। ଏ ଚାରି ଜାଗାର କଲେକ୍ସନ୍ କରିଛନ୍ତି 2,39,906 ଟଙ୍କା। କଲେକ୍ସନ୍ କରିକି ସେତେବେଳକୁ ଟାଇମ୍ 1:50-55। ତାପରେ ଫେରୁଛନ୍ତି, ଏସ୍ଏଚ୍କୁ ଆସିଥାନ୍ତେ ତାଙ୍କ ଅଫିସକୁ। ସେ କାଙ୍ଗୁଲା ମୁଣ୍ଡିଆ ସାହିରୁ 400-500 ମିଟର ଦୂର ଆସିଲା ପରେ ତାକୁ ଫଲୋ କରିକି ଆସିଛନ୍ତି ଆକ୍ୟୁଜ୍ ମାନେ। ଆକ୍ୟୁଜ୍ ମାନଙ୍କ ନାଁ ମୁଁ ଆପଣଙ୍କୁ କହିଦେଉଛି। ସୁବଳ ସେଠୀ, ବାପା ନାଁ ଅରକ୍ଷିତ ସେଠୀ, ତାଙ୍କ ଘର ହେଉଛି ସେଇ ତିୱାରୀ ସାହି, କାଙ୍ଗୁଲାର ଗୋଟେ ସାହି, ଯେଉଁଠି ଗୁଡ଼ି ସାହି ପରେ ସେକେଣ୍ଡ ଜାଗାରେ ସେମାନେ କଲେକ୍ସନ୍ କଲେ। ସେଇ କଲେକ୍ସନ୍ ଜାଗାରୁ 10-20 ମିଟର ଦୂରରେ ତାଙ୍କ ଘର। ତାଙ୍କର ଆସୋସିଏଟ୍ ଦୁଇଟା ହେଉଛି ବେଙ୍ଗ ଆଲିଆସ୍ ପିଣ୍ଟୁ ବେହେରା, ବାପା ନାଁ ନିତ୍ୟାନନ୍ଦ ବେହେରା, ଗାଁ ହେଉଛି ମୂଷାପାପୁଲି, ତୋଳା ସାହି। ଆଉ ଜଣେ ହେଉଛି କାଳିଆ ଆଲିଆସ୍ କୃଷ୍ଣ ନାୟକ, ବାପା ନାଁ କାର୍ତ୍ତିକ ନାୟକ, ଗ୍ରାମ ମୂଷାପାପୁଲି, ନାୟକ ସାହି। ଏ ତିନି ଜଣ ଗୋଟେ ରେଡ଼୍ କଲର୍ ପଲସର ବାଇକ୍ର ତାକୁ ଫଲୋ କରିକି ଅଟକେଇଛନ୍ତି। 400-500 ମିଟର ହେଲା ପରେ ଅଟକେଇଛନ୍ତି। ଅଟକେଇକି ତାକୁ ଧକ୍କା ମାରିଛନ୍ତି। ସେ ପଡ଼ି ପାଡ଼ି ଯିବାରୁ ତାକୁ ଭୁଜାଲି ଛୁରୀ ଦେଖେଇଛନ୍ତି। ଦେଖେଇକି ତାଙ୍କଠାରୁ ସମୁଦାୟ ଟଙ୍କା 2,39,906 ଟଙ୍କା, ଗୋଟେ ଟ୍ୟାପ୍, ତାଙ୍କର ଗୋଟେ ସ୍କାନ୍ ମେସିନ୍, ସ୍କାନର ଗୋଟେ, ଆଉ କିଛି ଅଫିସିଆଲ ଡକୁମେଣ୍ଟ ବି ସେ ବ୍ୟାଗରେ ଥିଲା। ଏସବୁକୁ ଚୋରି କରିକି ରବରି କରିକି ନେଇଗଲେ। ସୁନ୍ ଆଫ୍ଟର ଅକରେନ୍ସ ଆମେ ତିନିଟା ଟିମ୍, ଆମର ଏସ୍ ପି ସାହେବଙ୍କ ତତ୍ତ୍ୱାବଧାନରେ ଆମେ ତିନିଟା ଟିମ୍ ଫର୍ମ କଲୁ ଏବଂ ତଦନ୍ତକୁ ସ୍ପିଡ଼ ଅପ୍ କରାଇ ଫର୍ଚୁନେଟଲି ବହୁତ କମ୍ ସମୟ ଭିତରେ ଆମେ ଆକ୍ୟୁଜ୍ ଆସର୍ଟେନ୍ କରିଦେଲୁ ଏବଂ ତାକୁ ମଧ୍ୟ ଆକ୍ୟୁଜ୍ ଆରେଷ୍ଟ ହେଲା। ଯେଉଁ ତିନି ଜଣ ଯାକ ସମସ୍ତଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କଠାରୁ 1,44,200 ଟଙ୍କା ଆଉ ଭୁଜାଲି ଯେଉଁଟା ବ୍ୟବହାର କରିଥିଲେ, ଛୁରୀ, ତାଙ୍କର କମ୍ପାନୀ ସେ ଯେଉଁ ଫାଇନାନ୍ସ କମ୍ପାନୀର ମନି ବ୍ୟାଗ୍ଟା, ତାଙ୍କର ଅଫିସିଆଲ ଡକୁମେଣ୍ଟ ବି ସେ ଇଣ୍ଟାକ୍ଟ ଅଛି, ଆଉ ଇନଭଲ୍ଭ ଭେହିକିଲ୍ ୱିଥ୍ ହେଲମେଟ୍, ଏ ସମସ୍ତ ତାଙ୍କ ପଜେସନରୁ ସିଜ୍ ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି। ଆଜି ଫରୱାର୍ଡ଼ ହେବେ।
ଯେଉଁ ଅଭିଯୁକ୍ତ ରହିଥିଲେ, ସେମାନଙ୍କର ଅଲଗା କିଛି କେସ୍ ରହିଥିଲା?
ଅଲଗା ଏ ତ ଯେଉଁ ସୁବଳ ସେଠୀ, ଇଏ ତ 10-12ଟା କେସ୍ରେ ସେ ଇନଭଲ୍ଭ ଆଗରୁ ଅଛନ୍ତି। ତା ସହିତ କିଛି ମିସଲେନିୟସ୍ ଅଛି ଆଉ ବହୁତ ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛନ୍ତି। ଆଉ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି ସୁବଳ, ସୁବଳ ସେଠି ତ 10-12ଟା ହେଲା। ବେଙ୍ଗ ପିଣ୍ଟୁ ସିଏ ବି ଗୋଟେ ରବରି କେସ୍ରେ ଅଛନ୍ତି। ଆଉ ଯେଉଁ ଆମର କାଳିଆ ବୋଲି ଯେଉଁ ଆକ୍ୟୁଜ୍ ଅଛନ୍ତି, କାଳିଆ ଆଲିଆସ୍ କୃଷ୍ଣ ନାୟକ, ଇଏ ରବରି କେସ୍, ଡକାୟତି କେସ୍ରେ ବି ଇନଭଲ୍ଭ ଅଛନ୍ତି। ଆଉ ତାଙ୍କର ଏଇ 3 ଜଣ ଟୋଟାଲ ଆକ୍ୟୁଜ୍ 3 ଜଣ ଗୋଟିଏ ବାଇକ୍ରେ ଯାଇଛନ୍ତି, ଏଇ ରବରିଟି କରିଛନ୍ତି।
3 ଜଣ ଥିଲେ ନା ଅନ୍ୟ?
ସାର୍, ପୂର୍ବରୁ ମଧ୍ୟ ଡକାୟତ ଗ୍ୟାଙ୍ଗ ଧରା ପଡ଼ିଥିଲେ, ସମାନ ଢଙ୍ଗରେ ଲୁଟ୍ କରୁଥିଲେ, ପୁଣି ଗୋଟିଏ ଗ୍ୟାଙ୍ଗ ଧରା ପଡ଼ିଛି। ଏଇ ଗ୍ୟାଙ୍ଗ ମାନେ ଆହୁରି ଅଛନ୍ତି ନା ନାହିଁ?
ଆମେ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ କରୁଛୁ। ଯେତେ ଯେଉଁଠି ଲିଙ୍କ ବାହାରୁଛି, ଯାହାର ଇନଭଲଭମେଣ୍ଟ ଅଛି, ଆମେ ସବୁକୁ ତାକୁ ଇନକ୍ଲୁଡ଼ କରାଉଛୁ ଏବଂ ତଦନ୍ତକୁ ସେଇ ପରିପ୍ରେକ୍ଷୀରେ ଆଗକୁ ବଢ଼ାଉଛୁ। ଯାହାର ଯେଉଁଠି ଅଛି ଲିଙ୍କ, ଆମେ ସେ ଯେଉଁ ବିଗତ କଥା କହୁଛନ୍ତି 8 ଜଣ କରିଛନ୍ତି, ତାଙ୍କୁ ବି ଆମେ ଆହୁରି ଅଣ୍ଡର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି ଏବଂ all accused should be apprehended. Link କୌଣସି ଲୋକ ଏଇ କାମର କାହାରିକି ବାଦ ପଡ଼ିବେ ନାହିଁ।
ସାର୍, ଗୋଟେ କଥା କୁହାଯାଉଛି ଯେ ପବ୍ଲିକ ଆଉ ପୋଲିସ ଭିତରେ ଯେଉଁ ରିଲେସନ୍ ରହିବା କଥା, ସେଇ ରିଲେସନସିପ୍ରେ ଟିକେ ଲାକୁନା ରହୁଛି, ଯେଉଁଦ୍ୱାରା କି ମାନେ ଲୁଟେରାମାନଙ୍କୁ ସହଜ ହେଉଛି ଲୁଟ୍ କରିବା ପାଇଁ ଆଉ ବିଭିନ୍ନ ଗ୍ୟାଙ୍ଗ ତିଆରି କରିବା ପାଇଁ।
ଦେଖନ୍ତୁ, ଇଏ ସ୍ପେସିଫିକ୍ ଏ ଫାଇନାନ୍ସ କମ୍ପାନୀ ମାନଙ୍କର ଯେଉଁ ଅସୁବିଧାଟା ରହିଛି, ଆମେ ମଝିରେ ତାଙ୍କୁ ମିଟିଂ ଫିଟିଂ ନେଇଥିଲୁ, କେମିତି ଏଇଭଳିଆ ଇନସିଡେଣ୍ଟ ନ ହେଉ ସେଥିପାଇଁ ତାଙ୍କୁ SOP ବି ଦେଇଥିଲୁ। କିନ୍ତୁ ତାଙ୍କର ଫ୍ରିକ୍ୱେଣ୍ଟ ଚେଞ୍ଜ ହେଉଛି ଷ୍ଟାଫ୍। ଆମେ ରିସେଣ୍ଟଲି ଏଇ ଆଜିକାଲି ଭିତରେ ଗୋଟେ ବି ରଖିଛୁ। SP ସାହେବକୁ ନିର୍ଦ୍ଦେଶ ଦେଇଛନ୍ତି, ଆଙ୍କୁ ପୁଣି SOP ଦେବୁ, ତାଙ୍କ ସହିତ ଲିଙ୍କ ରହିବ। ଆଲଙ୍ଗ ୱିଥ୍ ପବ୍ଲିକ୍ ସହିତ କୋଅପରେସନ୍ ପାଇଁ ଆମେ ତ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ, ଗାଁ ଗାଁ ବୁଲୁଛୁ, ମିଟିଂ କରାଉଛୁ, ଆମ ପୋଲିସ ମିଟିଂ କରାଉଛୁ। ପବ୍ଲିକ୍ କନଫିଡେନ୍ସ ଗେନ୍ କରିବା ପାଇଁ ଆମେ ସବୁବେଳେ ଉଦ୍ୟମ ଜାରି ରଖିଛୁ।